ସମସ୍ତେ ଭଲରେ ଥିବେ। ତ ଆଜିର ଦିନଟା ଷ୍ଟାର୍ଟ ହେଇଯାଇଛି। ତ ଆମେ ବାହାରି ପୁରିକି ହୋଟେଲରୁ ପଳେଇ ଆସିଲୁଣି। ଆଉ ଏବେ ଆମେ ଆସିଛୁ ଗୋଟେ ଜାଗାରେ ଖାଇବା ପାଇଁ। ଏଇଟା କୋଉଠି ଏଇଠିକାର ଫେମସ୍ ବାଲା ବ୍ରେକଫାଷ୍ଟ, ଦାଲବାଟି ଚୁରମା ବି ଏଇଠି ମିଳୁଛି। କିନ୍ତୁ ଆମେ ତ ଏବେ ବ୍ରେକଫାଷ୍ଟ ପାଇଁ ଆସିଛୁ, ତ ଦେଖିବା କ'ଣ ସବୁ ଅଛି। ଆଉ ଆଜି ଆସିକି ଦିଟା ସାଙ୍ଗ ମୋର ପହଞ୍ଚି ଯାଇଛନ୍ତି। ଇଏ ହେଲା ଆକା, ସିଏ ଆସିଛି ହାଇଦ୍ରାବାଦରୁ। ତମ ଟ୍ରିପ୍ କେମିତି ଥିଲା କୁହ?
ବଢିଆ ଥିଲା।
ହଁ।
ଟାୟାରିଂ ଥିଲା।
ହଁ। ଆଉ ଆଜି ପୁରା ଡେ ଆଜି ଷ୍ଟାର୍ଟ ହବ, ଆଗକୁ ଆଗକୁ ଦେଖିବା କ'ଣ ହଉଛି। ଏଇଠି ସବୁ ଅଲରେଡି ଡେରା ଜମେଇ ସାରିଛନ୍ତି। ଆଉ ଇଏ ବି ଆଜି ଆସିକି ପହଞ୍ଚି ଯାଇଛି ଅମୃତା। କ'ଣ ଖାଇବ?
ଯୋଉଟା ଖାଇବା, ଯାହାହେଲେ ଖାଇବା। ଆଉ ଲାଗିଲା ନ ଖାଇକି?
ବଢିଆ ଲାଗିଲା, ବଟ୍ ମୁଁ ଖାଇନି ଏପର୍ଯ୍ୟନ୍ତ, ଆମର ଆସିନି। ମୋଟା ତ ବିଲକୁଲ ବି ନାଇଁ ହେବାର।
ଏତେ ଖାଅ, ଷ୍ଟାର୍ଟ କର। ଆମେ ପୁଣି ସର୍ଟ ନଉନା ନାଇଁ।
ଲେମ୍ବୁ ଦେଇନି ପରା ଭାଇ, ଷ୍ଟାର୍ଟ କେମିତି କରିବି? ଲେମ୍ବୁ ଦେଇନି।
ଏ ଲେମ୍ବୁ। ହୁଁ। ତ ଫାଇନାଲି ଆମେ ପତ୍ରିକା ଗେଟ୍ ଆଡ଼େ ଯାଉଛୁ, ଆଉ ସେ ଗେଟ୍ ଦ୍ୱାର ଖୋଲିବେ ଦେବୁ। ଆଉ କଣ ଖବର କୁହ?
ଆଉ ଆମ ସାଙ୍ଗରେ ଆକା ଆଉ ଅମୃତା ଆସି ଯାଇଛନ୍ତି ଏବେ।
ସେଟା ମୁଁ କହିସାରିଛି।
ଆମେ ତିନି ଜଣ ଏଠି ବସିଛୁ ଆଉ ଚାଲିଛି ଏମିତି ସବୁ ଆଉ।
ଆଉ ଭାଇଙ୍କର ଗ୍ୟାସ୍ ହେଇଛି, ସେ କିଛି କହୁନାହାନ୍ତି।
ଶୁଭକୁ ଦଉନ ଇନଷ୍ଟାଗ୍ରାମକୁ।
ନା ନା ନା, ଶୁଭକୁ ମୁଁ ପଚାରୁଛି। ଶୁଭା, ତୋ ଫୋନ ଆଜି କେତେଥର ପଡିଲାଣି?
ଏଇ ଶ୍ରୀମୟୀ, ଆପଣଙ୍କର ସେ ଯୋଉ ବ୍ଲଗ ଯାହାକୁ ଫଲୋ ମାରିଛନ୍ତି, ସେଇ ମୋ ଫୋନ ପକେଇ ଦେଇଛି।
ଆଉ ଥରେ ତୋ ସ୍ୱାମୀ ପକେଇଛନ୍ତି କହୁନୁ।
ହଁ, ସେ ବି ପକେଇ ଦେଇଛନ୍ତି।
ସ୍ୱାମୀ ପକେଇକି ପଛକୁ ଅନେଇ ନାହାନ୍ତି।
ସେ ପୁରା ସେତେବେଳଠୁ ଆଗକୁ ହିଁ ଅନେଇଛନ୍ତି। ମୁଁ ତ ଫୋନ ପକେଇଲି ଆଉ ଫୋନ ଦେଖିନି, ଆଗ ତାକୁ ଦେଖିଲି।
ମାରିଦବ।
ମୁଁ ବି ସେତେବେଳେ ଫୋନ ପଡିଲା ଯେତେବେଳେ ତାକୁ ଦେଖିଲି, ଫୋନକୁ ଦେଖିନି।
ତ ଫାଇନାଲି ଆମେ ଆସି ପହଞ୍ଚିଲୁ ପତ୍ରିକା ଗେଟ୍ରେ। ଏଇଟା ହଉଛି ପତ୍ରିକା ଗେଟ୍। ଏଇଟା କ'ଣ ପାଇଁ ବନିଛି ମୁଁ ଜାଣିନାହିଁ, କିନ୍ତୁ ଏଇଟା ତାଙ୍କର ଗେଟ୍ ବହୁତ ହି ବଡ଼। ଲାଇଟ୍ଟା ପଡୁଛି। ଦୁଆ ମାମା ଏଇଠି ଡାକୁଛି, ଦମା କଣ କହୁଛ? ହଁ, ଏଇଟା କ'ଣ ପାଇଁ ଫେମସ୍?
ଏଇଟା କଣ ପାଇଁ ଫେମସ୍ ମୁଁ କଣ ଜାଣିଛି, ପଚାରିବା ନା ଏଠି। ଓହୋ, ପତ୍ରିକା ଗେଟ୍ ଏଟା।
ଗେଟ୍ଟା ଆକ୍ଚୁଆଲି ରାଜସ୍ଥାନର ଗୋଟେ ପେପର, ରାଜସ୍ଥାନ ପତ୍ରିକା କହିକି, ସିଏ ଗେଟ୍ଟା ବନେଇଛି। ଆଉ ଆର୍କିଟେକ୍ଟ ଏଇଟା ଦେଖେଇଛି ଯେ ରାଜସ୍ଥାନ କଲଚର ଆଉ ଆର୍କିଟେକ୍ଟ କ'ଣ, ସେଇଥିପାଇଁ ସେମାନେ ଗେଟ୍ଟା ବନେଇଛନ୍ତି। ଭଲ ଜାଗାରେ ଗୋଟେ ବନେଇଛି। ଆଉ ଭାଇ, ଏଇଟା ହେଉଛି ପତ୍ରିକା ଗେଟ୍ ସାମ୍ନାରେ ଥିବା ହ୍ୱାଇଟ୍ ଟାୱାର, ମାର୍ବଲ, ଗୋଟେ ମାର୍ବଲ ଟାୱାର ବୋଲି କହୁଛନ୍ତି। ପତ୍ରିକା ଗେଟ୍ର ଜଷ୍ଟ ପଛପଟେ ଏଇଟା ପୁରା ରୋମ୍ ଷ୍ଟ୍ରକ୍ଚର, ତୁମେ ଦେଖିପାରୁଥିବ, ପୁରା ରୋମ୍ ବାଲା ଷ୍ଟ୍ରକ୍ଚର ହେଇଛି। ଏଇଟା ପୁରା ପିଓର ମାର୍ବଲ ହେଇଛି। ଏଇଟା ପତ୍ରିକା ଗେଟ୍ରେ ହିଁ ଅଛି। ତ ଏଇଟା ହେଉଛି ମଷ୍ଟ ଭିଜିଟ୍ ପ୍ଲେସ୍, ଆଉ କାଇଣ୍ଡଲି ଏଠି ବି ଭିଜିଟ୍ କରିପାରିବ। ଜୟପୁର ପତ୍ରିକା ଗେଟ୍ ଆଉ ଏଇଟା ଦୁଇଟା ଯାକ ପଇସା ବସୁଲ। ଏଠାକାର ବେଷ୍ଟ ରେଷ୍ଟୁରାଣ୍ଟ ସାଇ ରଜୱାଡ଼ା, ସାଇ ରସୋଡ଼ା। ଆମେ ଏଣ୍ଟ୍ରି କଲୁ। ସୋ ରେଡି ଦୁଆ ରେଡି। ତ ଏଇଟା ହେଲା ସେ ରେଷ୍ଟୁରାଣ୍ଟ।
ପୁରା ସବୁଠୁ ବେଷ୍ଟ ରେଷ୍ଟୁରାଣ୍ଟ। ଆଉ ତୁମେ ଦେଖିପାରୁଥିବ, ଏଠି ଗୀତ ବି ଗାଉଛନ୍ତି। ତୁମେ ଯାହା ଫରମାଇଶ କରିବ, ସେ ଗୀତ ଗାଇବେ। ଅଲରେଡ଼ି ପୁରା ଜାମ୍ ପ୍ୟାକ୍ ଅଛି। ଆଉ ଆମେ ତ ବସିଯାଇଛୁ। क्या ଖାଉ?
ଲାଲ ମାଂସ।
ଲାଲ ମାସ। ଲାଲ ମାସ ହେଉଛି ଫେମସ୍ ଆଉ ଓନ୍ଲି ଫରେନର୍ସ। ବଢ଼ିଆ ଜାଗା, ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ଜିନିଷ କ'ଣ।
ସ୍ପେଶାଲ ଅର୍ଡର ଦେବ, ବିଲକୁଲ ବି ରାଗ।
ହଁ, ରାଗ ନାହିଁ, ବିଲକୁଲ ରାଗ ନାହିଁ।
କୋଉ ଗୀତରେ?
ଫାଇନାଲ ଆମର ଲାଲ ମାସ, ଗାର୍ଲିକ ନାନ୍ ପହଞ୍ଚିଲା।
A few moments later.
Final ଆମେ ପହଞ୍ଚିଲୁ ନାହରଗଡ଼ ଫୋର୍ଟରେ। ମ୍ୟାଡ଼ାମ୍ ଆଉ ଦୁଆ ତାଙ୍କ ଡ୍ରେସ୍ ଚେଞ୍ଜ କରିଦେଲେ। ଏଠି ଆମେ ସନ୍ ସେଟ୍ ଦେଖିବୁ।
ଏଇ ଦୁଆର ପୁଣି ଆରମ୍ଭ ହେଲା। ଦୁଆ, କଣ କରୁଛୁ? ହଁ, ଏଇଟା ବାଲି ନାହିଁ, ବାଲି ନାହିଁ। ତ ଏବେ ଏଇଟା ହେଉଛି ନାହରଗଡ଼ ଫୋର୍ଟର ଭିତର ଭ୍ୟୁ। ଟ୍ରଷ୍ଟ ମି, ବହୁତ ହି ସୁନ୍ଦର। କ୍ୟାମେରା ତ ବିଲକୁଲ ବି ଜଷ୍ଟିଫାଇ ହିଁ କରିପାରୁନି ତା ବ୍ୟୁଟିକୁ। ବହୁତ ହି ସୁନ୍ଦର ଜାଗାଟେ ହେଇଛି, ନାଇଁ କି ଦୁଆ? ଏଇ ଦୁଆ କିଏ ଗୋ, କିଏ? ଆମେ ପହଞ୍ଚିଗଲୁ ଆମର ରେଷ୍ଟୁରାଣ୍ଟ। କ'ଣ ହେଇଗଲାଣି?
टिकट है मैडम जी, 100-100 रुपये का टिकट है उसमें।
ଆମେ ଆସିକି ପହଞ୍ଚିଗଲୁ ଭ୍ୟୁ ପଏଣ୍ଟରେ। ଏଇଠି ତ ଏବେ ସନସେଟ୍ ହବ, ହେଇନାହିଁ। ସୋ ଆମେ ତ କାଫି ଜଲ୍ଦି ଆସିକି ପହଞ୍ଚିଲୁ। ଆ ଭିତରେ ସେମାନେ ବି ଆସିପାରିବେନି କି?
ସବୁ ଆସିପାରିବେ। ଧର, ଗୋଟେ ଗୋଟେ ଗଳି। ତ ଏଇଟା ହେଲା ସେଇ
ଡାକିଦେଲେ ହବନି?
ହଁ, ତ ଏଇଟା ହେଲା ପୁରା ସିଟିର ଭ୍ୟୁ। ଏଇଟା ସନସେଟ୍ ଏବେ ହେଇଯାଉଛି। ଆଉ ଇଏ ହେଲା ମାମୁନ ଆଉ ମୁଁ। ସନସେଟ୍ ଚାଲିଛି ଏଇଠି, ଆମର ଏଣ୍ଡ କରିଦେବୁ।
ଏଣ୍ଡ କାଇଁ କରିବା? ଭ୍ୟୁ ଦେଖିପାରିବ। ଭ୍ୟୁ ଦେଖିପାରିବନି, ଦେଖିପାରିବନି।
ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।